ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଆମେ ଜାଣିବା ସଫଳତାର 8ଟି ନିୟମ ବିଷୟରେ। ଚାଲନ୍ତୁ ଭିଡ଼ିଓକୁ କଣ୍ଟିନ୍ୟୁ କରିବା। ଚାଣକ୍ୟ ଜଣେ ଏମିତି ବିଦ୍ୱାନ ଥିଲେ, ଯିଏ ଲୋକଙ୍କ ମୁହଁ ଦେଖି କହିଦେଉଥିଲେ କି ସାମ୍ନାବାଲା କ'ଣ ଭାବୁଛି। ସେ ହିଁ ଭାରତ ଇତିହାସରେ ଜଣେ ଏମିତି ମନୁଷ୍ୟ ଥିଲେ, ଯିଏକି ଯେତେ ବି କିଛି ଯୋଜନା ବନାଉଥିଲେ, ତା ପଛରେ 100 ବିକଳ୍ପ ରଖୁଥିଲେ। ହାରିବାର କୌଣସି ଭୟ ନଥିଲା, ମାନେ ବହୁତ ଖରାପ ପରିସ୍ଥିତିରେ ମଧ୍ୟ ନିରାପତ୍ତାର ପୁରା ଯୋଜନା କରି କରୁଥିଲେ। ତାଙ୍କର ଏହି ନୀତି ଆଜିଠୁ 2400 ବର୍ଷ ପୂର୍ବେ ବ୍ୟବହାର କରାଯାଉଥିଲା, କିନ୍ତୁ ଆଜିର ଏହି ଟେକ୍ନୋଲୋଜି ଭରା ଦୁନିଆରେ ରାଜନେତା ଓ ବେପାରୀ ବହୁତ ଭଲ ଭାବରେ ବ୍ୟବହାର କରୁଛନ୍ତି ନିଜର ଦେଶ ବିଦେଶର ସମ୍ପର୍କକୁ ଠିକ୍ କରିବା ପାଇଁ। ପ୍ରଥମ କଥା, ଚାଣକ୍ୟ କହିଛନ୍ତି, ବ୍ୟକ୍ତି ନିଜ କାମ ଦ୍ୱାରା ମହାନ ହୋଇଥାଏ, ନିଜ ଜନ୍ମରେ ନୁହେଁ। ଏହା କିଛି ଫରକ ପକାଏନି ଆପଣ କିଏ, କେଉଁଠୁ ଆସିଛନ୍ତି, ଆପଣ ପାଠପଢ଼ା ଯେମିତି ସ୍କୁଲରେ ବି ହୋଇଥାଉ, ଆପଣଙ୍କ ରାସ୍ତାରେ ଯେତେ ବି ଦୁଃଖର ପାହାଡ଼ ଆସୁ, ଯଦି ଆପଣଙ୍କ କାର୍ଯ୍ୟ ଠିକ୍ ଅଛି ବା ଆପଣ ପ୍ରତିଦିନ ଏମିତି କାର୍ଯ୍ୟ କରୁଛନ୍ତି
ଯାହା ଆପଣଙ୍କୁ ଗୋଟେ ସଫଳ ମଣିଷ ବନେଇବାରେ ବହୁତ ସାହାଯ୍ୟ କରିବ।
କୁହାଯାଏ କି ଗଡ଼୍ ଗିଫ୍ଟ, ଏମିତି କିଛି ବି ନଥାଏ। ଆପଣଙ୍କ ଭଳି ଏମିତି ବହୁତ ଲୋକ ଏମିତି ଭାବୁଥିବେ, କିନ୍ତୁ ଏମିତି କିଛି ନଥାଏ। ଲୋକ ଭାବୁଥିବେ ଲୋକ ଅମ୍ବାନୀ ଘରେ ଜନ୍ମ ନିଅନ୍ତେ, ସେ ଗଡ଼୍ ଗିଫ୍ଟ ହୋଇଥିବେ, କିନ୍ତୁ ଏହା ସତ୍ୟ ନୁହେଁ। ତାଙ୍କୁ କିଛି ଅଧିକ ସାହାଯ୍ୟ ମିଳୁଥିବ ସତ, ଭଲ ଘର, କାର୍, ବ୍ୟାଙ୍କ ବାଲାନ୍ସ, କିନ୍ତୁ ପଢ଼ିବାକୁ ତାଙ୍କୁ ବି ପଡ଼ିଥାଏ। ସେମାନେ ମଧ୍ୟ ସେହିସବୁ କାମ କରିଥାନ୍ତି ଯାହା ପ୍ରତିଦିନର ଅନ୍ୟ ଲୋକମାନେ କରିଥାନ୍ତି, କିନ୍ତୁ ଗୋଟିଏ ଜାଗାରେ ସେହି ଲୋକମାନେ ଅଧିକ ପରିଶ୍ରମ କରିଥାନ୍ତି, ଯାହା ହେଉଛି ତାଙ୍କ ଭବିଷ୍ୟତ ପାଇଁ, କାରଣ ତାଙ୍କ ପୂର୍ବପୁରୁଷ ବେପାର ଚଳାଇବାର ଅଛି ଓ ନିଜ ଲୋକମାନଙ୍କର ନାମ ରଖିବାର ଅଛି, ଆଉ ତାଙ୍କୁ ଆମକୁ ମଧ୍ୟ ନେଇକି ଯିବାର ଅଛି। ଏହି ଲୋକ ଆମଠୁ କମ୍ ଶୋଇଥାନ୍ତି ଓ ଆମଠୁ ମଧ୍ୟ ଅଧିକ କାମ କରିଥାନ୍ତି ଓ ପାଠ ପଢ଼ିଥାନ୍ତି। ଆମେମାନେ ସବୁବେଳେ ପଜିଟିଭ୍ ଜିନିଷକୁ ଧ୍ୟାନରେ ରଖିଥାଉ, ସେଥିଲାଗି ଆମମାନଙ୍କୁ ଶିଖିବାର ସୁଯୋଗ ମିଳିନଥାଏ। ଦୁଇ ଜଣଙ୍କ ଜୀବନରେ କିଛି ଲସ୍ ଓ ବେନିଫିଟ୍ ଅଛି। ସବୁଠୁ ଭଲ କଥା, ଆମେ ଜୀବନରେ ହରେଇବାର ଡର କିଛି ନଥାଏ। ଏହି କଥା କେବେ ବି ଭାବିବେ ନାହିଁ କି ମୁଁ ଜନ୍ମରୁ ମହାନ ହୋଇଥାନ୍ତି କି। ଯେଉଁଠି ଅଛ ସେଇଠୁ ହିଁ ଆରମ୍ଭ କରନ୍ତୁ। ଚାଣକ୍ୟ ଏହା ମଧ୍ୟ କହିଛନ୍ତି, ପରିଶ୍ରମ ସେଇ ଚାବି ଅଟେ ଯାହା ଭାଗ୍ୟର ତାଲାକୁ ଖୋଲିଥାଏ। ମାନେ ଯଦି ଆପଣ ଲଗାତାର ପରିଶ୍ରମ କରିବେ, ଭାଗ୍ୟ ମଧ୍ୟ ବାଟ ଧୀରେ ଧୀରେ ଖୋଲିବ। ନିରନ୍ତର ପରିଶ୍ରମ କରିବା ଦ୍ୱାରା କେମିତି କେମିତି ଲୋକ ମଧ୍ୟ ସଫଳତାର ଶିଖରରେ ପହଞ୍ଚିଛନ୍ତି। ଆପଣଙ୍କୁ ବିନା ହାର୍ମ, ବିନା ଥକି ଆପଣଙ୍କୁ ନିରନ୍ତର ପରିଶ୍ରମ କରିବାର ଅଛି। ଜୀବନରେ ଯାହା କିଛି ହାସିଲ କରିବାର ଅଛି, ସେ କେବଳ ଶିକ୍ଷାର ଆଧାରରେ ହିଁ ସମ୍ଭବ। ଆମେ ଥିଓରିଟିକାଲ ନଲେଜ ବିଷୟରେ କହୁନୁ। ଯେଉଁମାନେ ଜୀବନରେ ବହୁତ ସଫଳତା ଅର୍ଜନ କରିଛନ୍ତି, ତାଙ୍କ ବିଷୟରେ ପଢ଼ିବା ଓ ଜାଣିବା ଆବଶ୍ୟକ ହୋଇଥାଏ। ସେମାନେ ଏସବୁ କେମିତି କଲେ, ତାଙ୍କ ବିଷୟରେ ଶିଖିବାକୁ ହୋଇଥାଏ। ରହିଲା କଥା ସୁନ୍ଦର ଓ ପ୍ରୟାସ କରିବାର, ଏହି କଥା 100% ଠିକ୍ ଅଟେ। ଗୋଟିଏ ଉଦାହରଣ ଦ୍ୱାରା ଜାଣିବା ଯେ
ସେ ହେଉଛନ୍ତି
ନୱାଜୁଦ୍ଦିନ ସିଦ୍ଦିକି। ତାଙ୍କ ପାଖରେ ଭଲ ଚେହେରା ଅଛି ନା ସିକ୍ସ ପ୍ୟାକ୍ ଭଳି ବଡି। ଆଜି ସେ ସେଇ ସବୁ ଲୋକଙ୍କ ଠାରୁ ଆଗରେ ଅଛନ୍ତି ଯାହା ଫିଲ୍ମ ଦୁନିଆରେ ବ୍ୟାକଗ୍ରାଉଣ୍ଡରୁ ଆସିଛନ୍ତି ଓ ସୁନ୍ଦର ମଧ୍ୟ ଲାଗୁଛନ୍ତି। ଗୋଟେ ଭଲ ଅଭିନେତା ହେବା ପାଇଁ ଅଭିନୟ ଜାଣିଥିବା ନିହାତି ଭାବରେ ଦରକାର। ତ ସାଙ୍ଗମାନେ, ଆପଣମାନେ କ'ଣ ଶିଖିଲେ ଏ ଭିଡ଼ିଓରେ, ମୋତେ ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ତ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ like, comment, share and subscribe କରିଦିଅନ୍ତୁ। ରହୁଛି, ଦେଖାଯିବ ନେକ୍ସଟ ଭିଡ଼ିଓରେ। ନମସ୍କାର।
ଜୟ ଜଗନ୍ନାଥ।